ଉଦ୍ଭବକୁ ଖୋଜୁଛି, ଆଉ ଗୋଟେ ପଟେ ଉଷାକୁ ପାଇବା ପାଇଁ ଭାଇ ବି ଉଦ୍ଭବକୁ ଖୋଜୁଛନ୍ତି। ତାହେଲେ ମୁଁ କାହିଁକି ଚୁପ୍ ରହିବି? ମୁଁ ଯଦି ଉଦ୍ଭବକୁ ଖୋଜିକି ପାଇଯାଏ, ତାହେଲେ ହୁଏତ ତାଙ୍କ ଆଗରେ ଇମ୍ପ୍ରେସନ ଜମେଇ ପାରିବି, ହୁଏତ ସେ ମତେ ନିଜର କରି ନେଇଯିବେ। ହଁ, ଏଇଟା ହିଁ ଠିକ ମୌକା। ଜଗୁ ଭାଇଙ୍କ ସହିତ କଥା ହୁଏ।
ଏତେ ସକାଳୁ ସକାଳୁ କିଏ ଫୋନ୍ କରିଛି? କାବ୍ୟା, କଣ ହେଲା କହ କାବ୍ୟା।
ଜଗୁ ଭାଇ, ଗୁଞ୍ଜନ ଉଦ୍ଭବକୁ ଖୋଜିବା ପାଇଁ ବାହାରି ଗଲାଣି। ମୋ ଭାଇ ବି ଉଦ୍ଭବକୁ ଖୋଜୁଛନ୍ତି। ତାହେଲେ ମୁଁ କାହିଁ ଚୁପ୍ ହେଇକି ବସିବି? ଚାଲ, ତମେ ଆଉ ମୁଁ ଉଦ୍ଭବକୁ ଖୋଜିବା।
ଆରେ, ତମେ ଭାଇ ଭଉଣୀ ଦିଟା କଣ ପାଗଳ ହେଇଗଲ ନା କଣ? ନିଜ ଜୀବନ କଥା ଚିନ୍ତା ନ କରି ତମେ ସେ ଉଦ୍ଭବ ଆଉ ଗୁଞ୍ଜନ କଥା ଚିନ୍ତା କରୁଛ।
ଜଗୁ ଭାଇ, ଗୁଞ୍ଜନ ଉଦ୍ଭବ ନୁହେଁ, ମୁଁ ଖାଲି ଉଦ୍ଭବ ଆଉ ମତେ ନେଇ ଗୋଟେ ନୂଆ ଜୀବନ କଥା ଚିନ୍ତା କରୁଛି। ଚାଲ ନା ଜଗୁ ଭାଇ, ସେମାନେ ଖୋଜି ଆଣିବା ଆଗରୁ ଆମେ ଉଦ୍ଭବକୁ ଖୋଜିବା। ଆଉ ତାପରେ ମୁଁ ଉଦ୍ଭବକୁ ସାଙ୍ଗରେ ନେଇକି ବହୁତ ଦୂରକୁ ଚାଲିଯିବି। ଜଗୁ ଭାଇ, ପ୍ଲିଜ ଜଲ୍ଦି କର। ଗୁଞ୍ଜନ ଉଦ୍ଭବକୁ ପାଇବା ଆଗରୁ ଆମେ ଯେମିତି ତାକୁ ଖୋଜିକି ପାଇବା, ନହେଲେ ମୌକାଟା ମୋ ହାତରୁ ଚାଲିଯିବ ଜଗୁ ଭାଇ।
ଠିକ ଅଛି, ମୁଁ କିଛି ଗୋଟେ ଉପାୟ ଚିନ୍ତା କରୁଛି।
ଗୁଞ୍ଜନ, ଏ ବାଜିଟା ମୋର, ଆଉ ମୁଁ ତତେ କେବେ ବି ଜିତିବାକୁ ଦେବିନି, କେବେ ବି ନୁହେଁ।
ପରଫେକ୍ଟ ଗୁଞ୍ଜନ। ମୁଁ ଆଜି ହୋମ୍ ମିନିଷ୍ଟରଙ୍କ ଅଫିସକୁ ଯାଇ ତାଙ୍କ ପିଏଙ୍କୁ କହି ତମ ମିଟିଂ ଫିକ୍ସ କରିଦେଉଛି। କାଲି ତମେ ତାଙ୍କୁ ମିଟ୍ କରି ତମ ପ୍ରୋବ୍ଲେମଟା ଜଣେଇବ। ସେ ପରମିସନ୍ ଦେଲେ ତମେ ସେ ଏରିଆରେ ସର୍ଚ୍ଚ କରିପାରିବ।
ମୁଁ ଆଜି ତାଙ୍କୁ ମିଟ୍ କରିପାରିବିନି।
ମୁଁ ତୁମ ବ୍ୟସ୍ତତା ବୁଝିପାରୁଛି, ହେଲେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ହେବ। ପ୍ରଥମେ ହୋମ୍ ମିନିଷ୍ଟରଙ୍କ ପରମିସନ୍, ତାପରେ ଆମେ ପୋଲିସର ହେଲ୍ପ ନେବା, ଆଉ ତାପରେ ଯାଇ ପ୍ରେସକୁ ଜଣେଇବା।
ଏସବୁ ହେଲା ବେଳକୁ ତ ବହୁତ ଟାଇମ୍ ଲାଗିଯିବ।
ନାଇଁ, ତମେ ଯଦି ଏଠିକି ଆସିନଥାନ୍ତ ତାହେଲେ ଲେଟ୍ ହେଇଯାଇଥାନ୍ତା। ବଟ୍ ଟ୍ରଷ୍ଟ ମି, ମୁଁ କୌଣସି କେସ୍ରେ ଅଧିକ ଟାଇମ୍ ନିଏନି। ସୋ don't worry. ମୁଁ ଆଜି ଯାଇ ମିନିଷ୍ଟରଙ୍କ ଅଫିସକୁ କାଲି ପାଇଁ ତମ ମିଟିଂ ଫିକ୍ସ କରି ଆସିବି। ତାପରେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ।
Thanks.
Thanks କିଛି କହିବା ଦରକାର ନାହିଁ ଗୁଞ୍ଜନ। ଲୋକଙ୍କୁ ସାହାଯ୍ୟ କରିବା ଆମର ଡ୍ୟୁଟି। ତା ଛଡ଼ା ନନ୍ଦୁ ଆମର ଜଣେ ଆକ୍ଟିଭ ମେମ୍ବର, ତାଙ୍କ ପାଇଁ ଆମେ କିଛି ବି କରିପାରିବୁ। Don't cry Gunjan, be strong. ତମ ସ୍ୱାମୀ ତମକୁ ମିଳିଯିବେ। ନନ୍ଦୁ, ତମେ ଗୁଞ୍ଜନକୁ ଘରକୁ ପଠେଇ ଦିଅ, ଆଉ ତମେ ମୋ ସାଙ୍ଗରେ ହୋମ୍ ମିନିଷ୍ଟରଙ୍କ ଅଫିସକୁ ଚାଲ।
ଅମୃତ, ତମେ ଗୁଞ୍ଜନ ନେଇ ଘରେ ଛାଡ଼ିଦିଅ, ମୁଁ କ'ଣ ହେଲେ ଗଲେ କହିବି, ହେଲା?
ଓକେ ମ୍ୟାମ୍, thank you. ଆମେ ତାହେଲେ ଏବେ ଆସୁଛୁ। ଗୁଞ୍ଜନ, ମୋତେ ନଗ୍ମା ମ୍ୟାଡ଼ାମଙ୍କ କଥାରେ ବିଶ୍ୱାସ ଆସୁଛି। ସେ ଯେଉଁ କନଫିଡେନ୍ସରେ କହିଲେ, ମୁଁ ସିଓର ସେ ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ ଆମ ମିଟିଂ ସିଓର ଫିକ୍ସ କରିଦେବେ।
ହଁ, ତାଙ୍କୁ ଦେଖିଲା ପରେ ମୋର ବି ଅଧିକ ବିଶ୍ୱାସ ହେଉଛି।
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମରିବାର ଯଦି ଏତେ ଇଚ୍ଛା, ତାହେଲେ ଯାଇ କୋଉ ବଡ଼ ଗାଡ଼ି ଆଗରେ ମର। ମୋ ବାଇକ୍ ଆଗରେ ତମ ହାତ ଗୋଡ଼ ଭାଙ୍ଗିବା ଛଡ଼ା ଆଉ କିଛି ଲାଭ ହବନି।
ତୁ ସେଇ ନା ସେ ସାତକୋଶିଆ ଜଙ୍ଗଲରେ ମୋ ସ୍ୱାମୀକି ମାରୁଥିଲୁ?
ଆରେ ଭାଇ, ଆକୁ ସମ୍ଭାଳ। ନିଜେ ନିଜେ ଆମ ବାଇକ୍ ସାମ୍ନାକୁ ଆସୁଛୁ ହେରି, ଆଉ ଆମକୁ କହୁଛି କ'ଣ ନା ତା ସ୍ୱାମୀ କୁଆଡ଼େ ଆମେ ଜଙ୍ଗଲରେ ମାରିଛୁ। ଇଏ ପାଗଳି ହେଇଯାଇଛି ନା କ'ଣ?
ମୁଁ ପାଗଳି ହେଇନି, ମୁଁ ତତେ ଚିହ୍ନି ଯାଇଛି। ତୁ ସତ କହ, ମୋ ସ୍ୱାମୀକୁ କୋଉଠି ରଖିଛୁ? କୋଉଠି ରଖିଛୁ ମୋ ସ୍ୱାମୀକୁ?
ସେତିକି ଥାଉ ମ୍ୟାଡ଼ାମ, ମତେ ଛାଡ଼ି ଆଗେ ତୁମେ ତୁମର ଟ୍ରିଟମେଣ୍ଟ କରାଅ। ଓ ଭାଇ, ଆକୁ ଟିକେ ସମ୍ଭାଳ। ଏଇ ଅନେଇଶ କ'ଣ, ଗାଡ଼ି ଷ୍ଟାର୍ଟ କର।
ଗୁଞ୍ଜନ, ଆରେ ସିଓର ଏଇ ସେଇ ଲୋକ? ହଁ, ମୁଁ ପୁରା ସିଓର। ଇଏ ଖାଲି ନିଜର ଅସଲ ଡ୍ରେସ୍ ନ ପିନ୍ଧିକି ଭଦ୍ରଲୋକ ଡ୍ରେସ୍ ପିନ୍ଧିଯାଇଛି। ଆରେ ଆରେ, ଧର ତାକୁ, ପଳେଇବ।
ଗୁଞ୍ଜନ, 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 ତମେ ସିଓର ସେ ଲୋକଟା ଆତଙ୍କବାଦୀ ଥିଲା?
ହଁ, ଇଏ ତାଙ୍କରି ଭିତରୁ ଜଣେ, ମୋର ପୁରା ମନେ ଅଛି।
ତାହେଲେ ତ ଗୁଞ୍ଜନ, ଏଇ କଥା ଆମେ ପୋଲିସରେ ଜଣେଇଦେବା ଉଚିତ।
ହଁ, ତମେ ଠିକ କହୁଛ। ଆମେ ଯେତେବେଳେ ପୋଲିସଙ୍କ ପାଖକୁ ଯିବା, ସେତେବେଳେ ଆମେ ଏ କଥା ଜଣେଇଦେବା ତାଙ୍କୁ। ମୁଁ ସେ ବାଇକ୍ର ନମ୍ବର ନୋଟ୍ କରିନେଇଛି।
ଗୁଡ୍ ଜବ୍ ସିମରନ। ଚାଲ, ଏଠି ଆଉ ଛିଡ଼ା ହେଇ କିଛି ଲାଭ ନାହିଁ, ଆମେ ଯିବା।
କ'ଣ ମମ୍, ତୁ ଗୁଞ୍ଜନ ଘରକୁ ଥରଟେ ଯାଇ ବୁଲି ଆସିଲୁ, ଆଉ ଯିବାର ନାଁ ଧରୁନୁ? ଶୁଣିଲି ଉଦ୍ଭବର ଡେଡ୍ ବଡି ଏବେ ଯାଏ ମିଳିନି।
ଆସ୍ତେ ଟିକେ କହ, ତୋ ବାପା ଯଦି ଶୁଣିବେ ଅନର୍ଥ ହେଇଯିବ।
ଠିକ ଅଛି, ତାହେଲେ ମୁଁ ଆସ୍ତେ ପଚାରୁଛି। ଏବେ କହ, ସେଠି ସବୁ କ'ଣ ଚାଲିଛି? ମାନେ ଉଦ୍ଭବର ଡେଡ୍ ବଡି ମିଳିଲା ନା ନାହିଁ?
ରଞ୍ଜନା, ଭଉଣୀ ଭାବେ ନହେଲା ନାହିଁ, ଗୋଟେ ମଣିଷ ହିସାବରେ ଏମିତି କଥା କହିବାକୁ ତୋ ଜିଭ ଅଟକି ଯାଉନି?
ଅଟକି ଯାଉଛି ମା, କିନ୍ତୁ କ'ଣ କରିବି ଯେ? ବାହାରକୁ ବାହାରିଲେ ମୋ ସାଙ୍ଗ ସାଥୀ ରିଲେଟିଭ୍ସ ଖାଲି ସେଇ କଥା ପଚାରିବେ। ମୁଁ ଜାଣିଥିଲେ ତ ତାଙ୍କୁ କିଛି କହିବି। ତୁ କହ ନା ପ୍ଲିଜ୍।
ଏବେ ଯାଏ କିଛି ବି ଖବର ମିଳିନି।
ହେ ଭଗବାନ, ଏବେ ତାହେଲେ କ'ଣ ହବ? ଡେଡ୍ ବଡି ତ ମିଳିନି, ତାହେଲେ ଅନ୍ତିମ ସଂସ୍କାର କେମିତି ହବ? ଯଦି ତାର ଅନ୍ତିମ ସଂସ୍କାର ନ ହୁଏ, ତାହେଲେ ତ ତା ଆତ୍ମା ମୋକ୍ଷ ପାଇବନି। ଅତୃପ୍ତ ଆତ୍ମା ହେଇକିରି ଚାରିଆଡ଼େ ଖାଲି ଘୁରି ବୁଲିବ।
ରଞ୍ଜନା, ତୁ କିଛି ଭଲ ଚିନ୍ତା ନ କରି ଏସବୁ କ'ଣ ଗପି ଚାଲିଛୁ?
ମୋ ନାତୁଣୀ ତ ଠିକ କଥା କହୁଛି, ତାର ଭୁଲ ରହିଲା କୋଉଠୁ? ଏମିତି ଯଦି ବିଧି ସଂସ୍କାର ନ କରି ଦିନ ଗଡ଼େଇ ଚାଲିଥିବେ, ତାହେଲେ ଉଦ୍ଭବ ତ ଭୂତ ହେଇ ଘୁରି ବୁଲିବ, ଆଉ ସେଥିରେ ଗୁଞ୍ଜନ ଶାଶୁଘର ଲୋକଙ୍କୁ ପାପ ଲାଗିବ। ଖାଲି ପାପ ଲାଗିବନି ତ ପାପର ଶାସ୍ତି ଭୋଗିବାକୁ ପଡ଼ିବ।
ଗୁଞ୍ଜନର ମନ କହୁଛି ଉଦ୍ଭବ ବଞ୍ଚିଛନ୍ତି ଆଉ ସେ ତାକୁ ଖୋଜିକି ବାହାର କରିବ।
ଭାରି ଗୋଟେ ଜେମ୍ସ ବଣ୍ଡ ତ, ଖାଲି ଖୋଜିକି ବାହାର କରିଦବ। ଆରେ, ଏତେ ସବୁ ପ୍ରମାଣ ମିଳିଲା ପରେ ପୁଣି କ'ଣ ଖୋଜିବାର ଅଛି? ମତେ ତ ଲାଗୁଛି ତା ମୁଣ୍ଡଟା ପୁରା ଖରାପ ହେଇସାରିଲାଣି, ଆଉ ତା ଶାଶୁଘର ଲୋକ ବି ତାର ଏଇ ପିଲାଳିଆମି କଥାକୁ ବିଶ୍ୱାସ କରୁଛନ୍ତି।
ଏଠି କିଏ ପିଲାଳିଆମି କଥାବାର୍ତ୍ତା କରୁଛି ମମତା? କାହା କଥା ପଡ଼ିଛି?
ଦେଖିଲୁ ତ, ମୋ ମଜାକ ଉଡ଼େଇବା ପାଇଁ ଆସିଗଲେ, ଆଉ ତୁ କହୁଛୁ ଇଏ ମତେ ଭଲ ପାଆନ୍ତି।
ଟିକେ ଚୁପ୍ ରହ ଭଲା। ତମକୁ ଏଠିକି ଆସିବାକୁ କିଏ କହିଲା? ତମ ଦେହ ଭଲ ନାହିଁ ପରା, ଟିକେ ଧୈର୍ଯ୍ୟ ଧରି ବସି ରହିପାରୁନ?
ଘର ଭିତରେ ବସି ବସି ଭାରି ଚିଡ଼ଚିଡ଼ ଲାଗିଲାଣି। ଭାବିଲି ଏଠିକି ଆସି ତମମାନଙ୍କ ସାଙ୍ଗରେ ବସି ଟିକେ ଗପସପ କଲେ ଭଲ ଲାଗିବ। ମା ରଞ୍ଜନା, ଆ ମା, ଆ ଏଠି ବହ।
ବାପା, ଆକ୍ଚୁଆଲି ଇଏ ଆକ୍ଚୁଆଲି ମୋର ଅରବିନ୍ଦକୁ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୁଁ କଥା ହେଇକି ଆସୁଛି।
ହଁ ମା।
ନବୀନ।
ଜଗୁ ଭାଇ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆଚ୍ଛା, କିଛି ଖବର ଅଛି?
ଖବର ତ ବହୁତ ଖରାପ ନବୀନ। ମୋ ଲୋକମାନେ ଭେଷ ବଦଳାଇ ପୁରା ଏରିଆ ଘାଣ୍ଟି ସାରିଛନ୍ତି, ହେଲେ ଉଦ୍ଭବ କୋଉଠି ଅଛି କେହି ଜଣେ ହେଲେ ବି ଖବର ଦେଇପାରୁନାହାନ୍ତି। ସେ ବଞ୍ଚିଛି କି ମରିଛି କେହି ହେଲେ ଦେଖିନାହାନ୍ତି। କିନ୍ତୁ ହଁ, ଗୋଟେ ଲାଶ ଅବଶ୍ୟ ମିଳିଥିଲା। ସେ ଏମିତି ସଢ଼ିଯାଇଥିଲା ଯେ ତାକୁ ଜମାରୁ ଚିହ୍ନି ହେଉନଥିଲା। ସେଥିପାଇଁ ପୋଲିସ ତାର ଚଟାପଟ ସଂସ୍କାର କରିଦେଲା। ଆଉ କେତେ ଜଣ ସନ୍ଦେହ କରୁଥିଲେ ଯେ ସେ ଉଦ୍ଭବ ହେଇଥାଇପାରେ।
ନାଇଁ ଜଗୁ ଭାଇ, ନାଇଁ, ସେମିତି ହେଇପାରିବନି। ଆଉ ଯଦି ସେମିତି ହେଲା ତାହେଲେ ଗୁଞ୍ଜନ ଘରେ ପ୍ରଳୟ ଆସିଯିବ, ଆଉ ମୋ ଉଷା ସିଏ ପୁରା ଭାଙ୍ଗି ପଡ଼ିବ। ତା ଦ୍ୱାରା ମୋ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
ଯାହା ହବାର କଥା ତ ହେଇସାରିଛି, ଏବେ ଆମେ ଆଉ କ'ଣ କରିପାରିବା?
ନାଇଁ ଜଗୁ ଭାଇ, ଯାହା ହେଇଛି ମୁଁ ତାକୁ ବଦଳେଇ ଦେବି।
ବଦଳେଇ ଦେବୁ, କିନ୍ତୁ କେମିତି?
ଆଚ୍ଛା, ମାମୁଁ କୋଉଠି ଅଛି?
ସିଏ ତ ଅରବିନ୍ଦକୁ ମନେଇବା ପାଇଁ ତା ପଛେ ପଛେ ବୁଲୁଛି।
ଅରବିନ୍ଦର ପୁଣି କ'ଣ ହେଲା?
ଅରବିନ୍ଦର ନୁହଁ, ଯାହା ହେଇଛି ରଞ୍ଜନାର।
ମାନେ?
ଆରେ ଅରବିନ୍ଦ ଜାଣିଯାଇଛି ଯେ ରଞ୍ଜନା ତୋ ପିଲାକୁ ଆବର୍ଷଣ କରିଥିଲା ବୋଲି, ଆଉ ସେଥିପାଇଁ ସେ ରଞ୍ଜନା ପାଖକୁ ଡିଭୋର୍ସ ନୋଟିସ୍ ପଠେଇଛି।
ଧେତ୍, ସେ ରଞ୍ଜନା, ତମେ ସେ ରଞ୍ଜନା କଥା ଛାଡ଼, ତମେ ଜଲ୍ଦି ମାମୁଁକୁ ଫୋନ୍ କର, ଏଇଠିକି ଆସିବାକୁ କୁହ ଜଲ୍ଦି।
କିନ୍ତୁ ସେ କ'ଣ ଆସିବ? ରଞ୍ଜନାର ମାମଲା ସେଟେଲ ନହେଲା ପର୍ଯ୍ୟନ୍ତ ସେ ଏଠିକି ଆସିବନି।
ତାକୁ କୁହ ରଞ୍ଜନା ଅରବିନ୍ଦର ଡିଭୋର୍ସ ଏଇ ଦିନେ ଦୁଇ ଦିନ ଭିତରେ ହେଇଯାଉନି। ଆରେ ସେ ପରେ ବି ଚାହିଁଲେ ଅରବିନ୍ଦକୁ ବୁଝେଇ ପାରିବ, କିନ୍ତୁ ଏବେ ଏଇଠିକି ଆସିବାଟା ବେଶୀ ଜରୁରୀ। ତାଙ୍କୁ ଡାକି ପଠାଅ।
ଠିକ୍ ଅଛି।
ତମେ କ'ଣ ଭାବୁଛ ଉଦ୍ଭବ ଫେରିବ?
ମୋ ମନ ତ କହୁଛି ସେ ନିଶ୍ଚୟ ଆସିବ, କିନ୍ତୁ
କିନ୍ତୁ ଫିନ୍ତୁ ଆଉ ମୋତେ ଶୁଣାଅନି। ମୋ ଉଦ୍ଭବ ନିଶ୍ଚୟ ଆସିବ, ସେ ନିଶ୍ଚୟ ଫେରିବ।
ହଁ ସୁଜାତା, ସେ ନିଶ୍ଚୟ ଆସିବ। ଆମ ଗୁଞ୍ଜନ ତାକୁ ଯେମିତି ହେଲେ ଖୋଜି ଆଣିବ।
ତମେ ଗୁଞ୍ଜନକୁ କହିବ ମୁଁ ତାକୁ ଯୋଉ ଟାଣ କଥା ସବୁ କହିଛି ସେ ସବୁ ଭୁଲି ଯାଇ ସବୁ ଶକ୍ତି ଲଗେଇ ଉଦ୍ଭବକୁ ଖୋଜୁ। ଉଦ୍ଭବ ମିଳିଗଲେ ମୁଁ ତା ଉପରେ ଆଉ ରାଗ ରଖିବିନି, ତାକୁ କ୍ଷମା କରିଦେବି।
ହେଲେ ତମେ ଏଇ କଥା ଗୁଞ୍ଜନକୁ ନିଜେ କହୁନ କାହିଁକି? ତାହେଲେ ତାର ସାହସ ବଢ଼ନ୍ତା।
ଠିକ ଅଛି, କିନ୍ତୁ ସେ ଏବେ କୋଉଠି?
ସେ ତ ସକାଳୁ ନନ୍ଦୁ, ସିମରନ ଆଉ ଅମୃତିଙ୍କ ସାଙ୍ଗରେ ଯାଇଛି, ଏଯାଏ ଫେରିନି।
କିନ୍ତୁ ବାବା, ନନ୍ଦୁ ତ କେତେବେଳୁ ଘରକୁ ଆସିଲାଣି, ରାତି ପାଇଁ ରୋଷେଇ ବି କରିସାରିଲାଣି। ଏବେ ମୋ ରୁମ୍ରେ ବସି କାଲି ହୋମ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ ଫାଇଲ୍ ରେଡ଼ି କରୁଛି।
ତୁ ତ ମୋତେ ଏ କଥା କହିନୁ। ହଉ ଛାଡ଼, ତୁ ଗୁଞ୍ଜନକୁ ଫୋନ୍ ଲଗା, ସେ ଏତେବେଳେ ଯାଏ କାହିଁ ଫେରିଲାନି?
ଓକେ ବାବା। Not reachable.
ମୁଁ ତ ମାଆକୁ ତା ରୁମ୍କୁ ନେଇଯାଉଛି, ତୁ ଅମୃତ ନହେଲେ ସିମରନକୁ ଫୋନ୍ ଲଗେଇ ବୁଝ କ'ଣ ହେଲା। ଆରେ ତମେ ଚାଲ ଚାଲ, ବିଶ୍ରାମ ନେବ, ଚାଲ।
Thanks Amrit.
ଆରେ thanks କ'ଣ କହୁଛ? ଏବେ ମିଶନ କେବଳ ତମର ନୁହେଁ, ଆମର ବି। ଆଉ ହଁ, ତମେ ଦେଖିବ ଆମେ ଖୁବ୍ ଜଲ୍ଦି ଉଦ୍ଭବକୁ ପାଇଯିବା।
ଠିକ୍ କହିଛ, ଯଦି ଦୁନିଆରେ ତମ ଭଳି ସାଙ୍ଗ ଥିବେ ତାହେଲେ କୋଉ ବି କାମ ଅସମ୍ଭବ ନୁହଁ।
ତମେ ଯାଅ, ରେଷ୍ଟ ନିଅ। ଆଉ ହଁ, ମୁଁ ସକାଳ 9ଟାରେ ଆସି ପହଞ୍ଚିବି। 10:30ରେ ମିନିଷ୍ଟରଙ୍କ ସାଙ୍ଗେ ମିଟିଂ। ନଗ୍ମା ମ୍ୟାଡ଼ାମ୍ ବି ସେଇଠି ପହଞ୍ଚିଯିବେ, ଆମେ ତାଙ୍କୁ ସେଇଠି ଭେଟିବା। ଚାଲ, ମୁଁ ତମ ଭିତରେ ଛାଡ଼ି ଦେଇ ଆସିବି।
ଆରେ ନାଇଁ ନାଇଁ, ମୁଁ ଚାଲିଯିବି। ତମେ ଦିନ ସାରା ପୁରା ଟାୟାର୍ଡ ହେଇଯାଇଛ, ଟିକେ ବି ରେଷ୍ଟ କରୁନ। ଏବେ ତମେ ଘରକୁ ଯାଅ, ତମ ମମ୍ ଏକା ଥିବେ।
ମମ୍ ସାଙ୍ଗେ ମୁଁ କଥା ହେଇଯାଇଛି, ସେ କହିଲେ ଯେ ଡାଡ୍ ଘରକୁ ଆସି ସାରିଲେଣି, ସୋ ନୋ ଟେନସନ୍। ଆଉ ଏମିତିରେ ମୁଁ ତୁମ ଭିତରେ ଛାଡ଼ି ଆସିବାକୁ ମୋତେ ଅତି ବେଶୀରେ 10 ମିନିଟ୍ ଲାଗିବ।
ଓକେ, ତମେ ମାନିବନି ମୁଁ ଜାଣିଛି, ଚାଲ।
मच्छर, तुम जैसे बानर बालक को तो हम यूं पूंछ से उठाकर इतनी दूर फेंकेंगे कि वापस नहीं आ सकोगे यहाँ पर।
अरे मूर्ख, मुझे क्या फेंकेगा तू? साला से तो पहले मुझे पकड़ के
ରଞ୍ଜନା ମା, ଟିକେ ଟିଭି ସାଉଣ୍ଡଟା କମ୍ କର, ମୋ ହିସାବ ଭୁଲ ହେଇଯାଉଛି।
ମମ୍, ତୁମ ରୁମ୍ରେ ଗୋଟେ ଟିଭି ଲଗେଇଦେ, ମୁଁ ସେଇଠି ହିଁ ବସି ରହିବି, ଆଉ ବିଲକୁଲ ବି ରୁମ୍ରୁ ବାହାରକୁ ବାହାରିବିନି।
ମୋ ପାଖରେ ଏତେ ପଇସା କାହିଁ ଯେ ମୁଁ ସବୁ ରୁମ୍ରେ ଟିଭି ଲଗେଇ ପାରିବି? ତା ଛଡ଼ା ଏ ଟିଭିରୁ ତତେ କ'ଣ ମିଳୁଛି କେଜାଣି, ଦିନ ରାତି 24 ଘଣ୍ଟା ଆରି ସାମ୍ନାରେ ବସି ପଡୁଛୁ। ଘର କାମ କିଛି କର, ବାହାରେ ଯାଇ ଟିକେ ବୁଲାବୁଲି କର, ମନଟା ଭଲ ଲାଗିବ।
ମମ୍, ଘର କାମ କଲେ ମାଇଙ୍କୁ ଆମର ଭଲ ଲାଗୁନି, ଆଉ ବାହାରକୁ ବାହାରିଲେ ସମସ୍ତେ ଖାଲି ସେ ଗୁଞ୍ଜନ ଆଉ ଉଦ୍ଭବ ବିଷୟରେ ପଚାରୁଛନ୍ତି। ତୁ ଏଥର କହିଲୁ ମୁଁ କ'ଣ କରିବି?
ତୋର ଯାହା ଇଚ୍ଛା ହଉଛି କର, ମୋର ବାବା ତତେ କହିବାଟା ଭୁଲ ହେଇଯାଇଛି।
हम उस देश के वासी हैं।
ଆଜିର ବ୍ରେକିଂ ନ୍ୟୁଜ୍, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ସକିଂ ନ୍ୟୁଜ୍। ଓଡ଼ିଶାର ବିଖ୍ୟାତ ଗାୟିକା ଗୁଞ୍ଜନଙ୍କ ସ୍ୱାମୀ ତଥା ଜଣାଶୁଣା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଉଦ୍ଭବ ଆଉ ଇହ ଜଗତରେ ନାହାନ୍ତି। କିଛି ଆତଙ୍କବାଦୀ ତାକୁ ଅପହରଣ କରି ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଆତଙ୍କବାଦୀମାନେ ଡକ୍ଟର ଉଦ୍ଭବଙ୍କୁ ଅପହରଣ କରି ପଣବନ୍ଦୀ ରୂପେ ରଖି 50 ଲକ୍ଷ ଟଙ୍କା ଦାବି କରିଥିଲେ। ଉଦ୍ଭବଙ୍କ ପରିବାର ତରଫରୁ ଆତଙ୍କବାଦୀମାନଙ୍କୁ ଟଙ୍କା ଦିଆଯାଇଥିଲେ ମଧ୍ୟ ଟଙ୍କା ନେବା ପରେ ସେମାନେ ଉଦ୍ଭବଙ୍କୁ ହତ୍ୟା କରିଛନ୍ତି। ଓଡ଼ିଶାର ବିଖ୍ୟାତ ଗାୟିକା ଗୁଞ୍ଜନଙ୍କ ସ୍ୱାମୀ ତଥା ଜଣାଶୁଣା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଉଦ୍ଭବ ଆଉ ଇହ ଜଗତରେ ନାହାନ୍ତି।
ରଞ୍ଜନା, ଟିଭି ବନ୍ଦ କର। ନହେଲେ ତୋ ବାପା ଶୁଣିଦେବେ।
କିଛି ଆତଙ୍କବାଦୀ ତାଙ୍କୁ ଅପହରଣ କରି ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଆତଙ୍କବାଦୀମାନେ ଡକ୍ଟର ଉଦ୍ଭବଙ୍କୁ ଅପହରଣ କରି ପଣବନ୍ଦୀ ରୂପେ ରଖି 50 ଲକ୍ଷ ଟଙ୍କା ଦାବି କରିଥିଲେ। ଉଦ୍ଭବଙ୍କ ପରିବାର ତରଫରୁ ଆତଙ୍କବାଦୀମାନଙ୍କୁ ଟଙ୍କା ଦିଆଯାଇଥିଲେ ମଧ୍ୟ ଟଙ୍କା ନେବା ପରେ ସେମାନେ
କ'ଣ ହେଲା ମମତା, ଟିଭିଟା କାହିଁକି ବନ୍ଦ କରିଦେଲ? ହଁ, ଦିଅ ରିମୋଟଟା ମୋତେ ଦିଅ, ମୁଁ ଟିକେ ଟିଭି ଦେଖିବି, ଦିଅ।
ଏନଜିଓର ନଗ୍ମା ମ୍ୟାଡ଼ାମ୍ ବହୁତ ଭଲ ବାବା, ସେ ବହୁତ ହେଲ୍ପଫୁଲ୍। ହାଇ ଲେବୁଲରେ ତାଙ୍କ କଣ୍ଟାକ୍ଟ ବି ବହୁତ ଷ୍ଟ୍ରଙ୍ଗ।
ଭଲ କଥା, ତମ କାମ ଆହୁରି ସହଜ ହେଇଯିବ।
ଆଉ ହଁ, ଆପଣ ଜାଣିଛନ୍ତି ବାବା, ମୁଁ ଏନଜିଓ ଅଫିସରୁ ବାହାରିଲା ବେଳକୁ ଜଣେ ଟେରୋରିଷ୍ଟକୁ ଦେଖିଲି।
କ'ଣ ହେଲା?
ହଁ ବାବା, ମୁଁ ତାକୁ ଠିକ୍ ଚିହ୍ନି ପାରିଲି। ସେ ଉଦ୍ଭବକୁ ବହୁତ ମାରଧର କରୁଥିଲା।
ଯଦି ସେ ଟେରରିଷ୍ଟ ହେଇଥାଏ ତାହେଲେ ସେ ତମକୁ ଫଲୋ କରୁନଥିଲା ତ?
ମେ ବି ଅଙ୍କଲ।
ଦେଖ ଗୁଞ୍ଜନ, ତମେ ଏମିତି ଏକା ଏକା ବାହାରକୁ ଯିବାଟା ଠିକ୍ ନୁହେଁ।
Don't worry ବାବା, ଆମେ କାଲି ହୋମ୍ ମିନିଷ୍ଟରକୁ ଦେଖା କରିବା ପାଇଁ ଯାଉଛୁ, ତାଙ୍କୁ ସବୁ କଥା କହିବୁ। ଆମେ ତା ବାଇକ୍ ନମ୍ବର ବି ନୋଟ୍ କରିଛୁ।
ହଁ ଅଙ୍କଲ, ଆମେ ଏଇସବୁ କଥା ଜଣେଇ ଗୁଞ୍ଜନ ପାଇଁ ପୋଲିସ ସିକ୍ୟୁରିଟି ବି ଡିମାଣ୍ଡ କରିବୁ।
ଅଙ୍କଲ, ଅଙ୍କଲ, ସାଙ୍ଗେ ସାଙ୍ଗେ ମୋର ଜଣେ ଫ୍ରେଣ୍ଡ ଫୋନ୍ କରି କହିଲା ଟିଭିରେ ଉଦ୍ଭବଙ୍କ ବିଷୟରେ ନ୍ୟୁଜ୍ ଦେଖାଉଛି।
ଓଡ଼ିଶାର ବିଖ୍ୟାତ ଗାୟିକା ଗୁଞ୍ଜନଙ୍କ ସ୍ୱାମୀ ତଥା ଜଣାଶୁଣା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଉଦ୍ଭବ ଆଉ ଇହ ଜଗତରେ ନାହାନ୍ତି। କିଛି ଆତଙ୍କବାଦୀ ତାକୁ ଅପହରଣ କରି ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଆତଙ୍କବାଦୀମାନେ ଡକ୍ଟର ଉଦ୍ଭବଙ୍କୁ ଅପହରଣ କରି ପଣବନ୍ଦୀ ରୂପେ ରଖି 50 ଲକ୍ଷ ଟଙ୍କା ଦାବି କରିଥିଲେ।
ଉଦ୍ଭବଙ୍କ ପରିବାର ତରଫରୁ ଆତଙ୍କବାଦୀମାନଙ୍କୁ ଟଙ୍କା ଦିଆଯାଇଥିଲେ ମଧ୍ୟ ଟଙ୍କା ନେବା ପରେ ସେମାନେ ଉଦ୍ଭବକୁ ହତ୍ୟା କରିଛନ୍ତି।
କଥା ଟିଭି ବାଲାଙ୍କ ପାଖରେ ପହଞ୍ଚିଲା କେମିତି?